ସ୍ଥଳଭାଗ ଛୁଇଁବନି ସମ୍ଭାବ୍ୟ ବାତ୍ୟା। 10 ତାରିଖ ସନ୍ଧ୍ୟାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବା ପରେ ବଦଳାଇବ ଦିଗ। ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଓଡ଼ିଶା ଉପକୂଳରୁ ଦୂରେଇ ଯିବ କହିଲା ଆଇଏମ୍ଡି। ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ସମ୍ଭାବନା। ମାଟ୍ରିକ ପରୀକ୍ଷାରେ ପିଲାଙ୍କର ଅନୁପସ୍ଥିତି ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ପରୋକ୍ଷରେ ଦୋଷ ଠେଲିଲେ ବୋର୍ଡ ସଭାପତି। କହିଲେ, ପରୀକ୍ଷା ପରିଚାଳନା ଆମ କାମ। କିଛି ପରୀକ୍ଷାର୍ଥୀ ପରୀକ୍ଷା ନ ଦେବା ନେଇ ବିଭାଗ ସହ ହୋଇଛି ଆଲୋଚନା। କଟକ ଏସ୍ସିବିରେ ଅଭାବନୀୟ ଦୃଶ୍ୟ। ରାୟଗଡ଼ା ଶେଷଖାଲ ଥାନାରେ ଅଭାବନୀୟ ଘଟଣା। ଆଇପିଏଲ୍ ବେଟିଂରେ ବିପୁଳ ଅର୍ଥ ହାରି ମା ପୁଅଙ୍କ ଆତ୍ମହତ୍ୟା ଅଭିଯୋଗ। 3 ଦିନ ତଳେ ବାକି ଟଙ୍କା ଆଦାୟ ପାଇଁ କିଛି ବ୍ୟକ୍ତି ଆସିଥିବା ସୂଚନା। ପାଟିତୁଣ୍ଡ କରି ଘରୁ କିଛି ମୂଲ୍ୟବାନ ଜିନିଷ ଉଠାଇ ନେଇଥିବା ଅଭିଯୋଗ। ତାରା ବାହିନୀପତି ଏବଂ ବିଡିଓଙ୍କ ମଧ୍ୟରେ କଥା କଟାକଟି ଘଟଣା। ତାରାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ସହ କଟାକ୍ଷ କଲେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। କହିଲେ, ତାରା ଭାଲୁ ହେଲେ ମୁଁ ବାଘ। ତାରା କହିଲେ, ନବରଙ୍ଗପୁରରେ ଜଙ୍ଗଲ ନାହିଁ, ବାଘ କୁଆଡେ ଆସିବ? ପୁଣି ବଢିଲା ଘରୋଇ ଏଲପିଜି ଗ୍ୟାସ୍ ସିଲିଣ୍ଡରର ଦର। ଆଜିଠୁ 14.2 କେଜି ଗ୍ୟାସ୍ ସିଲିଣ୍ଡର ପିଛା ଦର 50 ଟଙ୍କା ବୃଦ୍ଧି। ରାଜ୍ୟରେ 1000 ଟପିଲା ଗ୍ୟାସ୍ ଦର। ଏବେ ଗ୍ରାହକଙ୍କୁ ଦେବାକୁ ପଡ଼ିବ 1026 ଟଙ୍କା। ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀଙ୍କୁ ମିଳିଲା ଜାମିନ। ବିଧାୟକ ଏବଂ ଦୁଇ ସହଯୋଗୀଙ୍କୁ ସର୍ତ୍ତମୂଳକ ଜାମିନ ଦେଲେ ଜିଲ୍ଲା ଜଜ୍। ବିଡିଓଙ୍କୁ ମାଡ଼ ଅଭିଯୋଗରେ ଗିରଫ ହୋଇଥିଲେ ବିଧାୟକ। ବିଧାୟକଙ୍କର ଗିରଫ ପ୍ରତିବାଦ ଏବଂ ବିଡିଓଙ୍କୁ ଗିରଫ ଦାବିରେ ଆନ୍ଦୋଳନ କରୁଛି ବିଜେପି। ଏବଂ 600 ମିଲିୟନ ଡଲାର ତଳକୁ ଖସିଲା ଦେଶର ବିଦେଶୀ ମୁଦ୍ରା ଭଣ୍ଡାର। ଡଲାର ତୁଳନାରେ ଆହୁରି ଦୁର୍ବଳ ହେଲା ଟଙ୍କା। ୟୁଏସ୍ ଡଲାରର ଦାମ ହେଲା 76 ଟଙ୍କା 92 ପଇସା। ଚଳିତ ବର୍ଷ ସର୍ବନିମ୍ନ ସ୍ତରକୁ ଖସିଲା ଟଙ୍କାର ମୂଲ୍ୟ।